ନମସ୍କାର, ମୁଁ ଚନ୍ଦ୍ରମଣି ବେହେରା, ଆପଣଙ୍କୁ ବାରପାହାଡ଼ ଏକ୍ସପ୍ରେସ ଖବରକୁ ସ୍ୱାଗତ। ଭୁକ୍ତା ମହାତ୍ମା ଗାନ୍ଧୀ ଜୁନିଅର ମହାବିଦ୍ୟାଳୟ ଜାତୀୟ ସେବା ଯୋଜନା ଦିବସ। ଅମାହନା ବ୍ଲକ ଅନ୍ତର୍ଗତ ଭୁକ୍ତା ମହାତ୍ମା ଗାନ୍ଧୀ ଜୁନିଅର ମହାବିଦ୍ୟାଳୟରେ ଏନ୍ଏସ୍ଏସ୍ ୟୁନିଟ୍ ପକ୍ଷରୁ ଜାତୀୟ ସେବା ଯୋଜନା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଧ୍ରୁବଚରଣ ଶାହ ଏନ୍ଏସ୍ଏସ୍ ୟୁନିଟ୍ର ଆରମ୍ଭରୁ ଏଯାଏ ବିଭିନ୍ନ କ୍ୟାମ୍ପ ତଥା ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ଉପରେ ନିଜର ଭାଷଣ ରଖିଥିଲେ। ପ୍ରାରମ୍ଭରେ ଏନ୍ଏସ୍ଏସ୍ ପିଓ ଅଧ୍ୟାପକ ସୁରେଶ କୁମାର ଭୋଇ ବାର୍ଷିକ ବିବରଣୀ ପ୍ରଦାନ ସହ କିଛି ଆଗାମୀ କାର୍ଯ୍ୟ ଉପରେ ବିସ୍ତୃତ ବିବରଣୀ ପ୍ରଦାନ କରିଥିଲେ। ରାଜନୀତି ବିଜ୍ଞାନ ଅଧ୍ୟାପକ କିଶନ କୁମାର ଅଗ୍ରୱାଲ ଜନମଙ୍ଗଳ ରାଷ୍ଟ୍ରରେ ଏକ ସ୍ୱେଚ୍ଛାସେବୀର ଭୂମିକା ବିଷୟରେ ଛାତ୍ରଙ୍କୁ ଅବଗତ କରାଇଥିଲେ। ଅଧ୍ୟାପକ ପ୍ରଶାନ୍ତ ସାହୁ ସଭା ସଂଯୋଜନା ସହ ବରଗଡ଼ ଜିଲ୍ଲାର ବିଭିନ୍ନ ସାମାଜିକ ସଂଗଠନର ଜନ କଲ୍ୟାଣ ଉପରେ ନିଜର ବକ୍ତବ୍ୟ ରଖିଥିଲେ। ମହାବିଦ୍ୟାଳୟର ଅଧ୍ୟାପିକା ଦମୟନ୍ତୀ ହୋତା, କୈଳାସ ସେଠ, ବିଜୟ ପାଣ୍ଡେ, ସୁରେନ୍ଦ୍ର ଶାହ, ସୌରଭ ସହରା ଉପସ୍ଥିତ ରହି ସହଯୋଗ କରିଥିଲେ। ଶେଷରେ ଏନ୍ଏସ୍ଏସ୍ ପିଓ ଶ୍ରୀ ଭୋଇ ଧନ୍ୟବାଦ ଅର୍ପଣ କରିଥିଲେ।